ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସୂର୍ଯ୍ୟ ନମସ୍କାର। ପ୍ରଥମେ ଆମେ ଜାଣିନେବା ସୂର୍ଯ୍ୟ ନମସ୍କାର ବିଧି, ତାପରେ ଜାଣିବା ଏହାର କିଛି ଲାଭ ଏବଂ ସାବଧାନୀ। ଚାଲନ୍ତୁ ଜାଣିବା ସୂର୍ଯ୍ୟ ନମସ୍କାର ବିଧି। ସୂର୍ଯ୍ୟ ନମସ୍କାର। ପ୍ରଥମେ ଆସନ ଉପରେ ସିଧା ହୋଇ ଛିଡ଼ା ହେଇଯାଆନ୍ତୁ। ଏବେ ପ୍ରଣାମ ମୁଦ୍ରାକୁ ଆସିବା। ସୂର୍ଯ୍ୟଦେବଙ୍କ ଆହ୍ୱାନ କରିବା ମନ୍ତ୍ର ଉଚ୍ଚାରଣ ସହିତ, ଓମ୍ ମିତ୍ରାୟ ନମଃ। ଏବେ ଦୁଇ ହାତକୁ ଉପରକୁ ଉଠାନ୍ତୁ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତ କାନ ସହିତ ଲାଗି ହୋଇ ରହିବ। ଏବେ ପଛକୁ ଅଣ୍ଟା ପାଖରୁ ବେଣ୍ଡ ହେବେ। ସେମିତି ଦୁଇ ହାତ କାନ ସହିତ ଲାଗି ହୋଇ ରହିଥିବ। ଏବେ ସେମିତି ମୁଣ୍ଡ ସହିତ ହାତ ଲଗେଇ ସାମ୍ନାକୁ ବେଣ୍ଡ ହୁଅନ୍ତୁ। ଦୁଇ ହାତ ପାଦର ଦୁଇ ପାର୍ଶ୍ୱରେ ରହିବ। ଏବେ ଗୋଟେ ଝଟକାରେ ଡାହାଣ ପାଦକୁ ଯେତେ ପାରିବେ ପଛକୁ ନେବେ ଆଉ ସାମ୍ନାକୁ ବେଣ୍ଡ ହେବେ। ଏଇଟା ହେଲା ଅଶ୍ୱ ସଞ୍ଚାଳନ ଆସନ। ଏବେ ବାମ ଗୋଡ଼କୁ ନେଇ ଡାହାଣ ଗୋଡ଼ରେ ମିଶାଇ ଦେବେ। ମୁଣ୍ଡ ଦୁଇ ହାତ ଭିତରେ ରହିବ, ପର୍ବତ ଆସନ। ଏବେ ଶରୀରକୁ ସିଧା କରିବେ। ପ୍ରଥମେ ଆଣ୍ଠୁ, ତାପରେ ଅଣ୍ଟାକୁ ଟିକେ ପଛକୁ ନେଇ ଛାତି ଏବଂ ତାପରେ ମଥାକୁ ଭୂମିରେ ଲଗେଇବେ। ନାକ ଏବଂ ନାଭି ଭୂମି ସହିତ ଲାଗିବ ନାହିଁ। ଏଇଟା ହେଲା ଅଷ୍ଟାଙ୍ଗ ପ୍ରଣାମ। ଏବେ ଯେଉଁଠି ମଥା ଥିଲା ସେଠି ଥୋଡ଼ି ରଖିବେ ଏବଂ ହାତକୁ ସିଧା କରି ଛାତି ଓ ମୁଣ୍ଡକୁ ପଛକୁ ବେଣ୍ଡ କରିବେ। ଏଇଟା ହେଲା ଭୁଜଙ୍ଗ ଆସନ। ଏବେ ଆଣ୍ଠୁ ଉପରେ ଭରା ନ ଦେଇକିନା ଅଣ୍ଟାକୁ ଉପରକୁ ଉଠେଇବେ, ମାନେ ପୁଣି ପର୍ବତ ଆସନକୁ ଆସିବେ। ଏବେ ଗୋଟେ ଝଟକାରେ ଡାହାଣ ପାଦକୁ ଦୁଇ ହାତ ମଝକୁ ଆଣିବେ। ମୁହଁ ସାମ୍ନାକୁ ରହିବ, ମାନେ ଆମେ ପୁଣି ଥରେ ଅଶ୍ୱ ସଞ୍ଚାଳନ ଆସନକୁ ଆସିଲେ। ଏବେ ବାମ ଗୋଡ଼କୁ ଆଣି ଡାହାଣ ଗୋଡ଼ ସାଙ୍ଗେ ମିଶାଇଦେବା। ସେମିତି ସାମ୍ନାକୁ ବେଣ୍ଡ ହେଇକି ରହିବେ। ଏହାପରେ ଧୀରେ ଧୀରେ ମୁଣ୍ଡ ସହିତ ହାତ ଲଗେଇ ଉପରକୁ ଉଠିବେ। ପୁଣି ଅଣ୍ଟା ପାଖରୁ ଟିକେ ପଛକୁ ବେଣ୍ଡ ହେବେ। ଏହାପରେ ପୁଣି ଶରୀରକୁ ସିଧା କରିବେ ଏବଂ ପ୍ରଣାମ ମୁଦ୍ରାକୁ ଆସିବେ। ଏଇଟା ଥିଲା ସୂର୍ଯ୍ୟ ନମସ୍କାର ଗୋଟେ ସାଇକେଲ। ଏମିତି ଆପଣ ବାମ ଗୋଡ଼ରେ ଅଭ୍ୟାସ କରିବେ। ଏବେ ଜାଣିନେବା ସୂର୍ଯ୍ୟ ନମସ୍କାର ଲାଭ ଏବଂ ସାବଧାନୀ। ସୂର୍ଯ୍ୟ ନମସ୍କାରର ବହୁତ ସାରା ଲାଭ ରହିଛି। ଏଇଟା ସମ୍ପୂର୍ଣ୍ଣ ଶରୀର ପାଇଁ ଗୋଟେ କମ୍ପ୍ଲିଟ୍ ଏକ୍ସରସାଇଜ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ, ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେଇ ରହିଥାଏ, ମେରୁଦଣ୍ଡ ଜନିତ ବହୁତ ସାରା ସମସ୍ୟା ଠିକ୍ ହୋଇଯାଇଥାଏ। ମହିଳାମାନେ ସୂର୍ଯ୍ୟ ନମସ୍କାରକୁ ରେଗୁଲାର କରିବା ଦ୍ୱାରା ପିରିୟଡ଼୍ସ ଜନିତ ଇରେଗୁଲାରିଟି ଠିକ୍ ହୋଇଥାଏ। ସୂର୍ଯ୍ୟ ନମସ୍କାରର କେତେ ଗୁଡ଼ିଏ ସାବଧାନୀ ହେଲା, ଯଦି ହାର୍ନିଆ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ପିଠି ଓ ଅଣ୍ଟାରେ ବେଶୀ କିଛି ଅସୁବିଧା ଅଛି, ତାହେଲେ ସୂର୍ଯ୍ୟ ନମସ୍କାର କରିବେ ନାହିଁ। ମହିଳାମାନେ ପିରିୟଡ଼ ସମୟରେ ଏବଂ ପ୍ରେଗନେନ୍ସି ସମୟରେ ସୂର୍ଯ୍ୟ ନମସ୍କାର କରିବେ ନାହିଁ। ଧ୍ୟାନ ରଖିଥିବେ, ସୂର୍ଯ୍ୟ ନମସ୍କାର କେବଳ ଖାଲି ପେଟରେ କରିବେ। ଯେତେବେଳେ ପଛକୁ ଯିବେ, ନିଶ୍ୱାସ ଭିତରକୁ ନେବେ। ସାମ୍ନାକୁ ନଇଲା ବେଳେ ନିଶ୍ୱାସ ବାହାରକୁ ବାହାର କରି ସାମ୍ନାକୁ ନଇବେ। ସୂର୍ଯ୍ୟ ନମସ୍କାରକୁ 2 ଥରରୁ ନେଇ 12 ଥର ପର୍ଯ୍ୟନ୍ତ କରାଯାଏ। ଆପଣ ଯଦି ଚାହିଁବେ, ତେବେ ଅଧିକ ଥର ମଧ୍ୟ କରିପାରିବେ। ଯଦି ଆପଣ ସୂର୍ଯ୍ୟ ନମସ୍କାର ନୂଆକିରି କରୁଛନ୍ତି, ତାହେଲେ ଦେହକୁ ଅଧିକା ଷ୍ଟ୍ରେଚ୍ କରିବେନି। ଆପଣ ଯେତିକି ପାରିବେ ସେତିକି କରିବେ। ପ୍ରଥମେ ପ୍ରଥମେ କେତେ ଗୁଡ଼ିଏ ଷ୍ଟେପ୍ ଠିକ୍ସେ ନ ହେଇପାରେ, ବିଲକୁଲ ବ୍ୟସ୍ତ ହେବେନି। କିଛି ଦିନ ଅଭ୍ୟାସ କଲା ପରେ ଠିକ୍ ହେଇଯିବ। ସବୁଦିନ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ ଆଉ ନିଜ ଶରୀରକୁ ଫିଟ୍ ରଖିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏଁ ରହୁଛି, ନମସ୍କାର।